ଜୟ ସେବା, ଜୟ ମା ସମଲେଇ, ଜୟ ମା ବସନ୍ତ ଦେବୀ, ସମସ୍ତଙ୍କୁ ସେବା ଜୁହାର। ଆମର ଚ୍ୟାନେଲ୍ MH81 family ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁ। ଆଉ ଆଜକା ଦିନ ହେଉଛି ଶୁକ୍ରବାର, 1 ତାରିଖ ନଭେମ୍ବର, 1 ତାରିଖ ହେଇଗଲାନ। ଆଉ ଏଟା ଟାଇମ୍ ହେଇଗଲାନ 10:15 ହେଲାନ, 10:20 ହେଲାନ। ଆଉ ଛୁଆମାନଙ୍କର ଲାଗି ଭାତ ଆଉ ଦାଏଲ୍ କରିଦେଲି। ଭାତ, ଦାଏଲ୍ ଆଉ ଖଟା କରିଦେଇଥିଲି, ପାତଲଘଣ୍ଟା ଖଟା। ଛୁଆମାନେ ଧରିକରି ସ୍କୁଲ ଗଲେନ। ଆଉ ମୁଇଁ ଟିଫିନ୍ ପତର ଘରେ ଆଜ୍ କିଛି ନି ବନେଇନ। ହୋଟେଲରୁ ଆଜକା ଅନା ହେଇଛି ପକୋଡ଼ି, ସିଙ୍ଗଡ଼ା, ବିରି ବରା, କାଣା କାଣା ଆନିଛନ୍, ମୁଇଁ ନି ଦେଖବାର୍, ସେ ଖାଉଛନ୍ ସେମାନେ ଯିଏ ଯିଏ ନେଇ ନେଇକରି। ଆଉ ଗଅଁତିଆ ଛୁଆମାନଙ୍କୁ ନେଇ ଛାଡ଼ିଛନ୍, ଆସିଲେ ସେ ବାସି ଖାଇବେ। ତାକରଟା ବାସି ଆଏନ, ଘରେ ବନା ହେଇଥିଲେ ବି କାଲି ସେ କରେଇ ପିଠା ବନେଇଥିଲି, ଫେର୍ ବି ସେଟା ନି ଖାଇ, ବାସି ଭାତ ଖାଇଥିଲେ। ଆଉ ଏଇଟା ମୁଡ଼ମୁଡ଼ା ଟିକେ ଆଜକା ଛଡ଼େଇକରି ଗାଧି ପକେଇଛେଁ। କେତେ କାମ ହେଇସାରିଲାନ ସକାଲୁ। ମହାପ୍ରଭୁ ଘର ଏଟା ସଫା କରୁଛେଁ, ସବୁ ସାମାନ ପତର ଖସରେଇ କରି ସବୁ ଧୁଆ ପୋଛା ସରଫ ଦେଇକରି ପୁରା ସବୁ ଧୁଇ ଦେଇଛେଁ। ଆଉ ମହାପ୍ରଭୁମାନଙ୍କୁ ଇଆଡ଼େ ଥୁଇ ଦେଇଛେଁ ତା ସେ ପଟାଟି ଯେନ୍ ଅଛି, ମହାପ୍ରଭୁ ଦେବତା ସବୁ ଇଆଡ଼େ ଥୁଇ ଦେଇଛେଁ। ଆଉ ଏଇ ସାଇଡ଼୍କେ ଏଇଟା ସବୁ ସଫା କରି ପକେଇଛେଁ। ସଫା କରିକି ରନ୍ଧା ବଢ଼ା କରୁଥିଲି, ଇଆଡ଼େ ସଫା ବି କରୁଥିଲି, ଇଆଡ଼େ ଛୁଆମାନଙ୍କର ଲାଗି ରାନ୍ଧୁଥିଲି। ଭାଜି ଶାଗ୍, ମୂଲା ଶାଗ୍ ଆସିଗଲାନ। ଆର୍ ମୋଡ଼ୋ ଯେ ଆଇଲେ ନ ଲିଆ ଭାଜି। ଧାନ ଫେର୍ କୁଟବ ମୋଡ଼ୋ କେତେବେଲକେ ଯେ। ଆ ମାସି ଦର୍ଶକ ବନ୍ଧୁ, ଶାଗ୍ ବାଛ, ଭାଜି ଶାଗ୍ ପରେ ନେବ ବାଛ। ହେଟା ଯେ ଭାଜି ଶାଗ୍ ଅଛି, ଭାଜି ଶାଗ୍ ଅଛି, ମୂଲା ଶାଗ୍। ମୁଇଁ ମୂଲା ଶାଗ୍ ରାନ୍ଧମି, କାଲି ତ ଭାଜି ଶାଗ୍ ରାନ୍ଧିଥିଲି।
କର୍ଲା ରାନ୍ଧିବି, କର୍ଲା ତୁନ୍।
ଭାଜି ଶାଗ୍ ପୁରା ଫ୍ରେଶଟା ଆଇଛି। ଧର।
କର୍ଲା ବି ତୁଲା ହେଲାନ।
କର୍ଲା ବି ତୁଲା ହେଲାନ ପରେ। ଆଇ ମା ଯେ ଗୋ। ଜାଣା ହଉନି କେଁ? ହଁ, ଗୁରୁବାର ତ ନି, ସେ ଶୁକ୍ରବାର। ଆଉ ଫ୍ରେଶ୍ ମୂଲା ଶାଗ୍ ବି ହେଇଛେ। ବେଲେ ଆଜକା ମୁଇଁ ରାନ୍ଧମି, ମୂଲା ଶାଗ୍ ରାନ୍ଧମି। କାଲ୍ ଭାଜି ଶାଗ୍ ରାନ୍ଧିଥିଲି, ମାସି ପରେ ରାନ୍ଧବେ ଭାଜି ଶାଗ୍। ନିଅ ତମେ ବାଛ ଆରୁ ବା। ଆମରଟା ମୂଲା ଶାଗ୍ ହେବା। ହେଁ? ହଁ, ହେଟା ମୁନାଥି ଫେର୍ ଅଛି। ଯେନ୍ ଦିନେ ଶାଗ୍ ଆଇଲେ ସବୁଆଡ଼ୁ ହେବା। ହେଟା କେନଟା ଆର୍ ଇଟା କେନଟା ବୋଇଲେ ଇଟା? ଇଟା ବି ଭାଜି ଶାଗ୍ ଏ? ଇଟା ଯେ ମୁନାଥି। ଏ ମନାର, ଏଇଟା ଏ ମନାର ଫ୍ରିଜ୍ ଭିତରେ ଭରି ଦେଇଥିଲି। ହେଁ? ଭାଜି ଶାଗ୍ ନି ରାନ୍ଧେ ଗୋ, ମୂଲା ଶାଗ୍ ରାନ୍ଧମି। କାଲ୍ ରାନ୍ଧିଥିଲି, ପରଦିନ ରାନ୍ଧିଥିଲି, 2 ଦିନ ରାନ୍ଧିଲି ନ, କେତେ ଭାଜି ଶାଗ୍ ସବୁଦିନ ରାନ୍ଧିଲି। ଆଉ ସେ ମୋଡ଼ କେନ୍ ଆଡ଼େ ପଲେଇ ଗଲେ ଗା? ଗନା ଗୁନି ଛାଡ଼ିକରି ତମର ଗନା ପଡ଼ିଯିବା।
ଝୁର୍ କରିଦଉଛି।
ହେଁ? ହଏ।
ଝୁର୍ ଝୁର୍ କରୁଛି।
ଝୁର୍ ହେଇଯାଉଛେ, ଜଲ୍ଦି ଆସ। କାହିଁ ଗଲେ ଯେ?
କାଁ ଗୋଟେ ଘର ବାଲା ହାତ ଲଗଉଛି ଜୁଡ଼ି ଗିନା।
ଗିନା ଗୁଟେ ଦେଇଥିଲେ, ସେ ଦିନ ଥର ଗିନା ଗୁଟେ ଦେଇଥିଲି ତ ନି ଲଗାଲେ। ଆର୍ ଗିନା ଗୁଟେ ଏନ୍ଟା ଦେଖ, ସଜରିଆଟା ଗୁଟେ। ସେ ଗିନାଥି ଦୁରା ଦୁରା ଲଗ।
ହେନ୍ତା ଦାବୁଥିସି, ହେନ୍ତାଟା।
ଆର୍ ସେ କାଣି ବିଲେଇ ଆସିଗଲା। ଯୋଉ ମୋର୍ ଭାତ୍ ପାଏନ୍ ବି ଡବକି ଗଲାନ, ଚାଉଲ୍ ଟିକେ ଲଗେଇ ଦେସି ପହେଲା, ତାପରେ ଖାନା ପିନା କର୍ମା। ଆଁ? ହଁ, ଗଲେ ନ ଯେ, ତାକୁ ଦାଏଲ୍ ଆର୍ ଖଟା କରିଦେଲି। ଠିକ୍ ଅଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ନିଜ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର ବି କରି ପକାବେ। ଠିକ୍ ଅଛେ, ମୁଇଁ ଚାଉଲଟା ଲଗେଇ ଦେସି, ଖାନା ପିନା କରି ସାରସି, ଫେର୍ ଥରେ ଦେଖା ହେମା। ତାପରେ ମୁଇଁ ସେ ଛୁଆମାନଙ୍କର୍ ଲାଗି ଯେନ୍ ରାନ୍ଧିଥିଲି କିନି ଭାତ୍, ଦାଏଲ୍ ଖଟା କରିଥିଲି ବେଲେ ସେଟା ଖଟା ଟିକେ ଥିଲା ବେଲେ ଭାତ୍ ଆଉ ଖଟା ଟିକେ କରି ଖାଇ ପକାଲି। ଗରମ ଭାତ୍ ମୁଠି ରହିଥିଲା ଯେ ସେ ଛୁଆମାନଙ୍କର୍ ଲାଗି ରାନ୍ଧିଥିଲି। ସେ ଗଞ୍ଜକେ ମାଜି ପକାମି ବୋଲି ଆଉ ଭାତ୍ ମୁଠି ଥିଲା ଗରମଟା ବେଲେ ଖାଇ ପକେଇଥିଲି। ଆଉ ତାପରେ ଏଇଟା ମୂଲା ଶାଗ୍ ସିଝେଇ ଦେଇଥିଲି। ମୂଲା ଶାଗ୍ କାଟି କରିକିନି ସିଝେଇ ଦେଲି ଆଉ ତାପରେ ଖାଇ ବଇଥିଲି। ଆଉ ଖାଇ ସାରିଲି, ହାତ ଧୋଇକରି ଆସ୍ଲି। ଆଉ ସେ ବାସି ଖାଇଲାଟା ଟିଫିନ୍ ପତ୍ର ଖାଇଲା କରିକିନା ସବୁ ମାଜି ମୁଜା ସାରିଲି। ଆଉ ଏଇଟା ଆସିକରି ମୂଲା ଶାଗ୍ ସେ ମୋର୍ ସବୁ କାମ୍ କର୍ଲା ଭିତରେ ମୂଲା ଶାଗ୍ ସିଝିଥିଲାନ। ଆଉ ହେଟା ମୂଲା ଶାଗ୍କେ ଖଡି ଦଉଛେଁ, ବୋଲଛେଁ, ସିଝେଇ ଦେଇଛେଁ ବୋଲେ ରାନ୍ଧି ଦଉଛେଁ। ଆଉ ମୁଇଁ ଇନ କାଁ କରିଥିଲି କହେମି କେଁ, ଖାଏଲା ବେଲେ ଜାନ୍ଲି ନୁନ୍ କିନି ଡବଲ୍ ଦେଇ ଦେଇଥିଲି। କାହେଲେ ସେ ପାତଲ୍ଘଣ୍ଟା ସିଝବା ବୋଲିକରି ନୁନ୍ ଟିକେ ଦେଇଥିଲି, ଶାଗ୍ରେ ବି ଲାଗ୍ବା ବୋଲିକରି ଦେଇଥିଲି। ଆଉ ଫେର୍ ଘାଏ ଶାଗ୍ ଲଗେଇ ସାରିଲା ପରେ ଫେର୍ ଥରେ ନୁନ୍ ଦେଇଥିଲି ବେଲେ କିନି ନୁନ୍ ଟିକେ ଚର୍ କରୁଥିଲା। ଭାତେ ସାନିକରି ଖାଇଲେ ତ ଜନା ନି ପଡ଼ୁଥାଇ, ବାକି ଖାଲି ଖାଇଲେ, ଖାଲି ଟୁଣେ ଯଦି ଖାଇଲେ କିନି ନୁନ୍ ଟିକେ ଚର୍ କରୁଥିଲା। ବେଲେ ଏଟା ହେନ୍ତା ହେଇଯାଏସି, କାଁ କରବି, ଦିନେ ଦିନେ ସୋର୍ ନି ହୁଏ। ନାଇହେଲେ ମୁଇଁ କମ୍ ଦେସି ସବୁଦିନେ। ସେ ପାତଲ୍ଘଣ୍ଟାଟା ସିଝବା ବୋଲି ଟିକେ ଦେଇଥିସି, ଆଉ ଫେର୍ ଯେହେତୁ ରାନ୍ଧ୍ଲେ ଫେର୍ ସେ ତୁନ୍ ଥି ଟିକେ ଦେସି। ବାକି ଆଜକା ହେନ୍ତା କରିଥିଲି, କେନ୍ତା ସୋର୍ ହେଲା ଯେ କି ଜିନିଷ୍। ଆଉ ଏଇଟା ସାରୁ କାଟି ଦଉଥିଲି ଦେଖୁନ୍, ସାରୁ ଖଟା ଟିକେ କର୍ମା ବୋଲିକରି କହିଲି, ବେସାର୍ ଦେଇକରି, ତାମାନେ ସୋର୍ଷ ବେସାର୍ ଦେଇକରି ସାରୁ ଖଟା କର୍ମି ବୋଲିକରି। ଆଉ କାଲି ତ ବନେଇଥିଲି ସାରୁ ଭଜା, ବେଲେ ଆଜକା ଖଟା କର୍ମା ବୋଇଲି। ଗନ୍ତିଆର୍ ଫେଭରାଇଟ୍ ଏଇଟା। ବେଲେ କାଟି ଦଉଛେଁ। ଆର୍ ଖୁଜାସି ସାରୁ କାଟ୍ଲେ କିନି ମୋର୍ ହାତ୍ କେତେ ନିଜେ ଖୁଜାସି, ବେଲେ ହେଟା ଖୁଜଉଥିଲା ବି କେତେ ଟିକେ। ଆଉ ମୁଇଁ କାଁ କରିଥିଲି, ଶାଢ଼ୀକେ ବି ଚୁଟ୍କେଇନି ଆଉ ସାରୁ ଛାଚ୍ଲି ବେଲେ କିନି, ସେ ସାରୁ ଯୋଉ ଛାଚ୍ଲି ବେଲେ ମୋର୍ ଦିହିକେ ସବୁ ଛିଚରି ହେଇଥିଲା, ଇ ପେଟ୍ ପୁରା ସବୁଆଡ଼େ ଖୁଜେଇଗଲା, ହାତେ ଲାଗିଗଲା, ପେଟେ ବି ଲାଗିଯାଇଥିଲା, ସବୁଆଡ଼େ ଖୁଜଉଥାଏ ହେଟା। ଆଉ ଫେର୍ ସାବୁନ୍ ଦେଇକରି ହାତ୍ ଧୁଇଲି, ଫେର୍ ବି ଖୁଜଉଥାଏନ। ଦେଖୁନ୍, ସେ ଶାଗ୍ ଏଟା ବସେଇ ଦେଇଥିଲି। ଆଉ ମୁଗଫଲି ନି ଦେଇନ, ମୁଗଫଲି ନି ଦେଲେ ବି ଭଲ୍ ଲାଗ୍ସି ମୂଲା ଶାଗ୍। ମୁଗଫଲି ଦେଲେ ଆର୍ ଟିକେ ଟେଷ୍ଟ ଲାଗ୍ସି। ମୁଗଫଲି ନି ଥେଇନ, ସୋର୍ ନି ହେବାର୍, ଘିନ୍ବାର୍ ଲାଗି ବୁଲେଇ ଆନୁଛନ୍ ବେଲେ ନି ଦେଇନ ହେଟା। ଖାଲି ଉଇଲ୍ ଲେସୁନ୍ ଦେଇଥିଲି, ଶୁଖା ମିର୍ଚା ଗୁଟେ କୁଟି ଦେଇଥିଲି, ଆଉ ପାତଲ୍ଘଣ୍ଟା ଦୁଇଟା ଦେଇକରି ଶାଗ୍କେ ତାମାନେ ଏଟା ରାନ୍ଧି ଦେଇଥିଲି ମୂଲା ଶାଗ୍କେ। ଆଉ ଏଇଟା ଦେଖୁନ୍, ସାରୁ ରାନ୍ଧବାର୍ ଲାଗି ଏଇଟା ଉଇଲ୍ ପାତଲ୍ଘଣ୍ଟା କାଟୁଛେଁ। ଉଇଲ୍ କାଟିକି ରଖିଥିଲି, ବାକି ରାନ୍ଧ୍ଲା ବେଲେ ଉଇଲ୍କେ ଆଉ ନି ଦେଇନ, ପାସରି ଦେଇଥିଲି। ସେଟା ପଛେ ରାନ୍ଧି ସାରିଲି ଆଉ ଦେଖିଲି ଉଇଲ୍କେ, ଇବା ଉଇଲ୍ ତ ନି ଦେଇ ବୋଇଲି, ଆଉ ଉଇଲ୍କେ ଫିକି ଦେଇଥିଲି। ତାପରେ ଆଉ ଉଇଲ୍ ଉପରେ କାଟିକରି କାଟ୍ଲା ଉଇଲ୍ ବେଶୀ ଟାଇମ୍ ରଖ୍ଲେ ଭଲ୍ ନି ସେ। ହେନ୍ତା ତାମାନେ ମୋବାଇଲ୍ରେ କି ଏନ୍ତା, ହଁ, ମୋବାଇଲ୍ରେ ଦେଖିଥିଲି ବାଗିର୍ ଲାଗୁଛେ। ବେଲେ ଉଇଲ୍କେ କାଟି ଦେଇକରି କିନି ଯେନ୍ ରଖିନି ଦେଲେ କେଁ, ସେ ପାଖର୍ ପାଖର୍ ତାମାନେ ଯେତେ କାଣା ଗୁଟେ କହେସନ୍ ଇଟା, ମାନେ ସେ ଉଇଲ୍ଟା ତାମାନେ ଘିଚି ଆନ୍ସି, ଆଉ ସେ ଉଇଲ୍କେ ଖାଏଲେ ତାମାନେ ଭଲ୍ ନାଇଁ ସେ ବଲସନ୍। ବେଲେ ହେଥିର୍ଲାଗି ସେ ଉଇଲ୍କେ ଆଉ କାଁ କର୍ମି ବୋଇଲି, ଆଉ କାଟିକରି ରଖିଦେଇଥିଲି ଯେନ୍ ଫିକିଦେଲି, ଆଉ ନି ଦେଇନ। ଆଉ ଏଇଟା ଦେଖୁନ୍, ଆଉ ସବୁ ଗୁଣ୍ଡ ମସଲାର କମାଲ୍ ଏନ। ମସଲା ତ ବାଟ୍ବାର୍କେ ବାଟି ହୁଏନି, ଆଉ ଗ୍ରାଇଣ୍ଡର୍ରେ ବାଟ୍ବେ ବେଲେ କିନି ଛୋଟ୍ ଡବା ହେଲେ ବି କାଁ ହେଲା, ଉଇଲ୍ ଲେସୁନ୍ ଦେଇକି ଡବେ ମସଲା ବାଟ୍ଲେ ଯାକର୍ ହେସି, ନହେଲେ ଟିକେ ଭଲ୍ ନି ହୁଏ ଆଉ ନି ଦରଦରା ହେଇଯାଏସି, ଫେର୍ ଶିଲେ ବାଟ୍ବାର୍କେ ପଡ଼୍ସି। ହେଥିର୍ଲାଗି ଏଇଟା ଗୁଣ୍ଡ ମସଲା ସବୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେଲି, ଆଉ କଲର୍ ମିର୍ଚା ଦେଇ ଦେଇଥିଲି, କଲର୍ ଗୁଣ୍ଡ ବସି ମିର୍ଚା ଗୁଣ୍ଡ ଟିକେ ବାଗି ଦେଇ ଦେଇଥିଲି, ନୁନ୍ ଦେଇଦେଲି। ଆଉ ଏଇଟା ପାତଲ୍ଘଣ୍ଟା ଦୁଇଟା କାଟିକରି ରଖିଥିଲି ଯେନ୍ ଦେଇଦେଲି। ଆଉ ଏଇଟା ସାରୁ କିନି ବଢ଼ିଆ ସିଝୁଛି, ଏଥରର୍ ସାରୁ ଭଲ୍ଟା ବେଲେ ସିଝାବାର୍ କେ ନି ପଡ଼ବାର୍। ହେନ୍ତା ଢାପି ଢାପି ଦେଇକରି ଏଟା କରିଥିଲି ବେଲେ କିନି ସିଝି ଯାଇଥିଲା। ପଛେ ଏଟା ବାଇଗନ୍ ଫାଲି ଫେର୍ କାଟିକରି ଦେଇଦେଲି। ଆଉ ସାରୁ ଆଉ ବାଇଗନ୍ ସୋର୍ଷ ବେସାର୍ ଦେଇକରି କିନି ରାନ୍ଧ୍ଲେ ବଢ଼ିଆ ଲାଗ୍ସି, ଆଉ ଭଲ୍ ବି ଲାଗୁଥିଲା। ଝୋଲ୍ ତାର୍ କେତେ ବଢ଼ିଆ ଲାଗୁଥିଲା ପୁରା ଝୋଲ୍। ପଛେ ଦୁଇ ଜଣ ଖାଏନୁ ବେଲେ ଝୋଲ୍ ଆଉ ନି ଥେଇନ, ଖାଲି ସାରୁ ସାରୁ ଥିଲା। ଆଉ ପାଏନ୍ ଗରମ୍ କରି କରି ଇଣ୍ଡକ୍ସନ୍ରେ ପାଏନ୍ ଗରମ୍ କରିଦେଇଥିଲି କିନି, ଗରମ୍ ପାଏନ୍ ଦୁଇଗିନା ହେଟା ରୁକି ଦେଇଥିଲି। ସାରୁ କେଁରେଇ ଗଲେ ବି ଭଲ୍ ନି ହୁଏ, ଥଣ୍ଡା ପାଏନ୍ ଦେଲେ ହେନ୍ତା ହେଇଯାଏସି କିନି। ତାପରେ ଦେଖୁନ୍, ସିଆଡ଼େ ସେ ସାରୁ ଖଟା ବସିଛେ, ଆଉ ଇଆଡ଼େ ସେ ଲିଆ ଲୁଇ ଯେନ୍ ଭାଜିଥିଲୁ ସବୁ ଥୁଆ ହେଇଥିଲା କିନି, ଚୁଇଲ୍ ବି ଜଲୁଥିଲା ବେଲେ ହେଟା ଉଷୋ ଟିକେ ବନେଇ ପକାସି ବୋଇଲି, ଆଉ ଉଷୋ ବନଉଥିଲି। ଆଉ ଲିଆକେ ଭରିଦେସି ଡବାରେ ବୋଇଲି, ଡବାରେ ଲିଆ ଯେତେବେଲେ ଭର୍ଲି କିନି ହେ ଡବାଥି ନେଇ ଧର୍ଲା। ଆଉ ଭାଜ୍ଲା ଲିଆ କିନି, ଲିଆର ତ କାମ୍ ସୋମବାର ଦିନ ଯାକ ଅଛେ, ରବିବାର ଦିନ ଅଛେ ଆଉ ସୋମବାର ଦିନ 2 ଦିନ ଅଛେ। ବେଲେ ହେତେ ଦିନ ବାହାରେ ଯଦି ଥିବା ବେଲେ ଲେସଡ଼େଇ ଯିବା ବୋଇଲି, ଆଉ ଡବାଥି ଭରିଦେସି ବୋଇଲି ଯେ ନି ଧର୍ଲା ଡବାଥି। ବେଲେ ମୁଇଁ ବି ତ ଛାଡ଼ବାର୍ ଲୋକ୍ ନେଇସି, ଡବାରେ କେନ୍ତା ନି ଧରବୁ ଦେଖ୍ମା ତ ବୋଇଲି। ତାପରେ ସାଙ୍ଗେ ସାଙ୍ଗେ ଡଲା ଆନ୍ଲି ଆଉ କିନି ସିଆଡ଼େ ସାରୁ ଖଟା ବି ବସିଛେ। ଆଉ ଏଇଟା ଟାଇମ୍ ହେଇଯାଇଥିଲାନ ପୁରା 12:45 ହେଇଯାଇଥିଲାନ, ଖାଏବାର୍ ଟାଇମ୍ ହେଇଯାଇଥିଲାନ। ଫେର୍ ବି ଲିଆକେ କେଲେଇ ପକାଲି, ଲିଆ କେଲାମି ଆର୍ ଡବାଥି ଭର୍ମି ହିଁ ଭର୍ମି, ଛାଡ଼େନି ବୋଇଲି। ଆଉ ଏଟା ସାଙ୍ଗେ ସାଙ୍ଗେ ଡଲା ଆନିକି ଲିଆକେ କେଲେଇ ପକେଇଥିଲି ଆଉ ଭରି ଦେଇଥିଲି। ତାପରେ ଧର୍ଲା ଯେତେବେଲେ ସେ ଖଇ ସବୁ ଛାଡ଼ଲା କିନି, ଖଇ ଅଧା ପଡ଼ିଗଲା ବେଲେ ତେହେରୁ ଡବାଥି ଧରିଥିଲା, ଡବେ ପୁରା ହେଲା, ଡବାନ ଭରି ଭୁରା ଦେଲି। ଆଉ ଏଇଟା ତପନ ଆସ୍ଲା ବେଲେ କିନି କ୍ୟାମେରା ବନ୍ଦ କରିତରେ ବୋଲିକରି କହିଲି ବେଲେ ତାପନେ ବି ଏଟା ଟିକେ ଡୁଙ୍ଗି ଡୁଙ୍ଗା ଦେଖୁଥିଲା। ଆଉ ଭାତ୍ ଖାଏବାର୍ ଲାଗି କଲେଜ୍ ଯାଇଥିଲୁ କି ନି ବୋଇଲି, ଯାଇଥିଲି ବୋଇଲା। ମୁଇଁ କେତେବେଲେ ଯାଇଥିଲା ମୁଇଁ ନି ଦେଖିନ ଏକା। ବୋଇଲେ ଇହାଦେ ଇଟା ଆଉଛେଁ ବୋଇଲା। ଆଉ କିଛି ଭିଡ଼ିଓ ନି ବନେଇନ, ଦୁଇପହରେ ଶୁଇଥିଲୁ ଆଉ କିନି ମୋର୍ ଦେରେନ୍ ଫେର୍ ହାତୀ ଆଇସି ବୋଲିକିରି କହେଲା ବେଲେ କିନି ମୁଇଁ ପୁରା ଚମକି ପଡ଼ଲି, ଶୁଇ ପଡ଼ୁଥିଲି ନ। ଆଉ ମୋବାଇଲ୍ ଟିକେ ଦେଖ୍ମି ବୋଲୁଥିଲି, କାହିଁ ମୋବାଇଲ୍ ଦେଖ୍ତି, ଶୁଇ ପଡ଼ୁଥିଲି। ବୋଇଲେ ହାତୀ ହେଇଛେ ବୋଇଲେ ଆଗେ କିନି ମୁଇଁ ସତେ ସେ ଜଙ୍ଗଲି ହାତୀ ସମି ସମି ଆଇଲା କାଏଁ ଗାଁ ଭିତରକେ ବୋଲି ଡରି ମରୁଥିଲି। ତାପରେ ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁ ହାତୀ ଦେଖବାର୍ ଲାଗି।
चावल आन चावल धान नहीं लेता।
ଫଟୋ ଉଠା, ଫଟୋ। ନଡ଼ିଆ।
ମାରିଦେଲା।
ହଁ, କେନାରେ ଖାଇବା ନେଲେ।
ଚଲୋ ଚଲୋ।
ये खोलो तो नहीं दम दे
ଫଟୋ ଉଠାଲି ନ।
हाँ।
ହଁ, ଦେଖାନି। ହଁ, ବହୁତ ବୁଢ଼ା ହେଇଗଲାନ।
ଛାଣଲା ଖା ଦେଇ ଜାଗର ଗୁଟିକୁ। ପିଚକି ପାଚକି କରି କେତେଟା ପାଞ୍ଚଟା ସାତଟା ଜାଗର ହେଲା। ସେ ହାତୀ ହେଇଥିଲା ବେଲେ ହେଟା 3:30 ହେଇଥିଲା। ଆଉ ହାତୀ ଦେଖିକିରି ପଲେଇ ଆସିଲୁ। ଆଉ ଫେର୍ ମୁଇଁ ଶୋଇ ପଡ଼ିଥିଲି। ରାତି ବି ଲେଟ୍ ହେଇଯାଉଛି କିନି, ତାପରେ ଦିନ ସାରା କାମ କରି କରି ବି ଅଥା ଲାଗିଯାଉଛି। ବେଲେ ଆଉ କାହିଁର ମୋବାଇଲ୍ ଦେଖ୍ସି କି କାହିଁର କାଣା, ଖଟେ ପଡ଼ିଦେଲେ କି ଶୋଇ ପଡ଼ୁଛେ ନ ଚିଟ୍ ପଟାଙ୍ଗ। ମୋବାଇଲ୍ ବି ଆଉ ଦେଖବାର୍ ନି, ନହେଲେ ଭିଡ଼ିଓ ମାନେ ଏନ୍ତା ଭ୍ଲଗ୍ ମାନେ ଦେଖୁଥିଲି, ୟୁଟ୍ୟୁବ୍ ଭିଡ଼ିଓ ମାନେ। ଆଉ କିଛି କାହାରିଟା ନି ଦେଖବାର୍ କି ହେଥିର୍ଲାଗି ମୁଇଁ କାହାରି ତାମାନେ କମେଣ୍ଟ ବି ନି କର୍ବାର୍। ନହେଲେ ଯାହାର ଯାହାର ତାମାନେ ଭିଡ଼ିଓ ମାନେ ଦେଖ୍ସି କିନି, ସବୁଥି କମେଣ୍ଟ କର୍ସି। କମେଣ୍ଟ ଲେଖ୍ବାର୍ ଲାଗି ଅସୁବିଧା ହେଲେ ବି କିନି ମୁଇଁ ତାମାନେ ସେ ଇମୋଜି ଗୁଟେ ଗୁଟେ ଦେଇ ଦେଇଥିସି। ବାକି ଇଟା କାହାରି ଭିଡ଼ିଓ ବି ହିଁ ନି ଦେଖବାର୍, ଖାଲି ସର୍ଟ ଭିଡ଼ିଓ ଟିକେ ଟିକେ ଦେଖୁଛେ ନା। ଆଉ ଦେଖୁନ୍, ହେଟା ଲାଲି ଚାହା ବସେଇ ପକାଲି। ଛୁଆମାନେ ଟ୍ୟୁସନ୍ ଯିବେ ପଢ଼ି ବୋଲେ ପିଇକରି ଯିବେ ବୋଲିକରି ଚାହା ବିସ୍କୁଟ୍ ଖାଇକରି ଯାଏସନ୍ କିନି। ଆଉ ଏଇଟା କାଲି ଦୀପାବଳି ଥିଲା କିନି, ବେଲେ ଏଇଟା ପ୍ରସାଦ ଆନି ଦେଇଛନ୍ ଆମର୍ ଏଠାନ ମାରବାଡ଼ି ଘରଟେ। ବେଲେ ଏଇଟା ଦେଖୁଥିଲି, ଏଇଟା ପ୍ରସାଦ ଥୁଆ ହେଇଥିଲା, ମୁଇଁ ନି ଦେଖୁଥାଇ କିଏ ନେଇଥିଲା। ଆମେ ଶୋଇ ପଡ଼ିଥିଲୁ, ଆନି ନେଇଥିଲେ ବେଲେ ସେ ମୋର୍ ଦିଅର୍ ଆନିକରି ହେନ ଗ୍ୟାସ୍ ପାଖେ ରଖିଦେଇଥିଲା ଯେ ଚାହା ବନାଲି ବେଲେ ଦେଖିଲି ଯେ ହେଟା ଆଣିଥିଲି। ଆଉ ହେଟା ଭିଡ଼ିଓ ଟିକେ ବନାସି ବୋଇଲି ଆଉ ବନେଇଥିଲି। ଆଉ ଦେଖିଲି ପୂଜା ବାସନ କେତେ ଆମର୍ ଅଛି ଯେ, ଆଉ ହେଟା ତ ଅଧା ଏ, ଆଉ ଅଧା ଅଛି ତେଲ୍ ତାମାନେ ହଁ, ବେଶୀ ତାମାନେ ବାହାର କରିଛୁଁ। ଆଉ ଯେନ୍ଟା ଥୁଆ ହେଇଛେ କମ୍ ଅଛି, ସେଟା ଯେନ୍ଟା ବ୍ୟବହାର ନି କର୍ବାର୍ ସେଟା ଥୁଆ ହେଇଛେ। ଆଉ ଯେନ୍ଟା ବ୍ୟବହାର କରୁଛୁଁ କିନି, ହେଟା ପୂଜା ପାଠ ହେତେ ଦିନ ନି କରିକିନି, ପୁରା କେତେ 15 ଦିନ କି 16 ଦିନଟେ ପୂଜା ନି କରି ସେ ବାବୁ ଯେନ୍ ହେଲା ବେଲେ, ହେଥିର୍ଲାଗି ହେଟା ପୂଜା କ୍ୱାର୍ଟର୍ ସଫା କଲି ବେଲେ ଧୁଆ ପୋଛା କଲି ଯେ ହେଟା ପୂଜା ସାମାନ ସବୁ ବାହାର କରିଦେଇଥିଲି। ଆଉ ଦେଖୁନ୍, ହେଟା ହେ କାଠି ଗଜା ଯେନ୍ ହେଟା କହୁଥିଲି, ଗଲା ବର୍ଷ ଆମେ ବି ଏନ୍ତାଟା କରିଥିଲୁ ବୋଲିକରି କହୁଥିଲି। ଆଉ ଏଇଟା ସାତ ଆଠ ପ୍ରକାରର ମିଠା ମାନେ ସବୁ ଥିଲା, ନମକିନ୍ ଥିଲା। ହେଟା ବାବୁ ଗନ୍ତିଆ ଖାଇ ପକାଲେ, ଆଉ ଯେନ୍ ଟିକେ ଅଗଲି ଗଲା, ମିକ୍ସଚର୍ ଟିକେ ଖାଲି ରହିଲା ଆର୍ ପେଡ଼ାଟେ ରହିଥିଲା ବେଲେ ମୁଇଁ ସେଟା ଖାଇ ପକେଇଥିଲି। ଆଉ ସନ୍ ପାପଡ଼ିକେ ଫେର୍ ସମସ୍ତେ ଛୁଆମାନେ ଟ୍ୟୁସନ୍ରୁ ଆଇଲେ ଆଉ ସଭେ ମିଶିକରି ଫେର୍ ଖାଇଥିଲୁ। ବାବୁ ଆଉ ନୁନୁ, ତାର୍ ବାବା, ତପନ, ମୁଇଁ କରି ସନ୍ ପାପଡ଼ି ଫେର୍ ପଛେ ଫାଡ଼ି କରି ଖାଇଥିଲୁ। ଆଉ ଦେଖୁନ୍, ସେ ପୂଜା ବାସନ ଏଇଟା ଫେର୍ କପଡ଼ା ଆନିକରି ଏଇଟା ପୁଛି ପୁଛି ଥୁଇଦେମି ବୋଲିକରି ବାହାର କରିଥିଲି। ଆଉ ମୁଇଁ ଆଜି ଯେନ୍ ପିନ୍ଧିଛେଁ ଶାଢ଼ୀ କିନି, ସେ ମିଶୋରୁ ଅର୍ଡ଼ର୍ କରିଥିଲା ଶାଢ଼ୀ, କଟନ୍ ଶାଢ଼ୀ ଯେନ୍ ପୁରା ପିଓର୍ କଟନ୍, ଭଲ୍ ଲାଗ୍ସି। ଆଉ ମୁଇଁ ଯେତେ କଟନ୍ ଶାଢ଼ୀ ମାନେ ପିନ୍ଧସି କିନି, ସବୁ ମିଶୋରୁ ଅର୍ଡ଼ର୍ କଲାଟା। ଏନ୍ତା 700 800 ପଡ଼୍ସି, ବ୍ଲାଉଜ୍ ପିସ୍ ଥିସି, ଭଲ୍ ବାହାରିସି, ଲମ୍ବା ଚଉଡ଼ା ବି ଠିକ୍ ଥିସି। ଆଜି ଯେନ୍ ଶାଢ଼ୀ ପିନ୍ଧିଛେଁ, ଆପଣମାନେ ଟିକେ ପଛକେ ଘୁଚି ଯାଇକରି ଭିଡ଼ିଓକେ ଦେଖୁନ୍ ଆଉ ଶାଢ଼ୀ କେନ୍ତା ଲାଗ୍ଲା ଯେ କମେଣ୍ଟ କରିକରି କହିବେ। ଆଉ ଦେଖୁନ୍, ସେ ଥାଲି ଥୁଲା ଏଟା କପଡ଼ାରେ ନି ପୁଛଲେ ଆରୁ ରଖ୍ଲେ କିନି କଂସା ବାସନ ମାନେ ସବୁ ତାମାନେ ସେ ପାଏନ୍ ଟିକେ ଟିକେ ରହିଯାଇଥିସି, ଫେର୍ ସେ ପାଏନ୍ ମଇଲା ହେଇଯାଏସି। ଆମର୍ ଇ ଦୁଆରେ ଯେନ୍ ଚୁଆଁ ଅଛି କିନି, ସେ ଚୁଆଁର୍ ପାଏନ୍ ମଜାମୁଜି କଲେ କିନି କିଛି ନି ହୁଏ। ଆଉ ଏଇଟା ତ ମଟର୍ ବାରିଆଡ଼ର୍ ଚୁଆଁରେ ଲାଗିସି, ସେନୁ ପାଏନ୍ ଆଉସି ବେଲେ ହେଥିର୍ଲାଗି ଟିକେ ମଇଲା ହେଇଯାଏସି, କଲିଆ କଲିଆ ହେଇଯାଏସି ପାଏନ୍ ଟିକେ ରହିଗଲେ। ହେଥିର୍ଲାଗି ଏଟା କପଡ଼ାରେ ପୁଛିଦେମି ବୋଲିକରି ଏଟା ସବୁକେ ଫେର୍ ଘାଏ ଏଟା ବାହାର କରୁଥିଲି, ଦେଖୁଥିଲି। ଆଉ ଏଇ ବାଲ୍ଟିନ୍ ଦେଖୁନ୍, ଏ ପିତଲ ବାଲ୍ଟିନ୍ ନି ଦିଶି କାଁ? ଏ ବାଲ୍ଟିନ୍ ଦୁଆରର ଚୁଆଁ ଥିକିନି ପଡ଼ିଯାଇଥିଲା ଯେ ବର୍ଷେ ତକ୍ ପୁରା ନି ଘିଚୁଥି। ବେଲେ ଖରା ମାସେ ଯେତେବେଲେ ପାଏନ୍ ଉଠିଗଲା କିନି, ଏନ୍ତା ଏପ୍ରିଲ ମେ ମାସ ହେଲେ କିନି, ମାର୍ଚ୍ଚ ଏପ୍ରିଲ ହେଲେ ଯାଇକି ଏପ୍ରିଲ ମେରେ ପାଏନ୍ ପୁରା ଶୁଖି ଯାଏସି। ଶୁଖିଗଲା ବେଲେ ଫେର୍ ଏଟା ବାଲ୍ଟିନ୍କେ ହେଟା ଭେଟିଥିଲୁ ଯେ ବାଲ୍ଟିନ୍ ଯେତେ ମଜା ଧୁଆ ଜାଣା କଲେ ବି ହେନ୍ତାକେ ହେନ୍ତା ଥିସିନ, ନି ଛାଡ଼େ, ମଇଲା ଟିକେ ଦିଶୁଥିସି। ଆର୍ ଦେଖୁନ୍ ସେ ଗଡ଼ୁ ଜାଗର ଏଇଟା। ଆଉ ଗଡ଼ୁ ଆର୍ ଦୁଇ ତିନିଟା କାହିଁ ସେଟା ନି ବାହାର କରାହେଇ, ସେଟା ଅଲଗା ଥିଲା ଯେ ବାହାର ନି କରେଇନ। ଆଉ ଏଇଟା ସବୁ ଯେତେ ଏଇଟା ସବୁ ମହାପ୍ରଭୁ ଘରନ ଥିଲା, ପୂଜାପୂଜି କରିଥିଲୁ। ଆଉ ବାବୁ ତ ସକାଲୁ ଜନମ୍ ହେଲା ବେଲେ ଆଗର୍ ଦିନ ଯେନ୍ ପୂଜାପୂଜି କରାହେଇଥିଲା କିନି, ସେ କଂସା ବାସନ କୁସନା ସବୁ ଏଇଟା ଥିଲା ତେଲ୍ ବେଲେ ସବୁ ବାହାର କରିଥିଲି। ଏଇଟା ସେ ମାଲେନ୍ ବୁଢ଼ୀକେ ଦେଲି ବେଲେ ସବୁ ମାଜି ମୁଜା ଦେଲା ଏଇଟା। ତାପରେ ସେ ଗୁହାଲର୍ ପୂଜା ଅଛି, କଲମ ଛାନି ଅଛି, ସେଥିରେ ଲାଗ୍ବା। ହେଥିର୍ଲାଗି ଆଜି ଠାନୁ ମାଜି ଧୁଇକରି ସବୁ ଥୁଇ ଦେଇଥିଲେ ଫୁର୍ସତ୍ ଆଏ ବୋଇଲି। ଏଇଟା ମାଜି ବୋଇଲି ପୁଛି ପୁଛା କରି ଥୁଇଦେମା। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ଦେଖୁନ୍। ତ ଭିଡ଼ିଓ ତ ସରି ବସଲାନ, ଆଉ କାଣା କଣ୍ଟିନ୍ୟୁ ଲାଷ୍ଟ ତକ୍ ଦେଖୁନ୍ ତାମାନେ। ଆଉ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ଟେ କରି ପକାବେ। ଆଉ ମୋର୍ କଟନ୍ ଶାଢ଼ୀ କେନ୍ତା ଲାଗଲା ଯେ କମେଣ୍ଟ କରିକରି ସିଓର ବତାବେ। ଆଉ ସେ ହାତୀର୍ କଥା ଯେନ୍ କିନି, ଆମର୍ ନୁନୁକେ ତାମାନେ ପଢ଼ିକରି ଆଏଲା ଆର୍ ଶୋଉଥିଲା କିନି, ମୋର୍ ସାଙ୍ଗେ ଶୁଇଥିଲା। ମୋବାଇଲ୍ ଦେଖି ଦେଖି ଦୁଇ ଜଣ ଶୁଇ ପଡ଼ୁଥିଲୁ ବେଲେ ମୋର୍ ଦେରେନ୍ ଆଏଲା ଆର୍ ହାତୀ ଆଇଛେ, ହାତୀ ଆଇଛେ ବୋଲିକରି କହେଲା। ଆଗେ ମୁଇଁ ଝୁମରା ସରେ ଇ ବା ହାତୀ ସମି ଆଏଲା କାଏଁ ଗାଁ ଭିତରକେ ବୋଲି ଡରି ମରୁଥିଲି ନ। ଆଉ ଏନ୍ତା ପ୍ରାୟ ଧାନ୍ ଧୁନି ହେଲା ବେଲେ ହାତୀମାନେ ଆଏସନ୍ କିନି, ଆମର୍ ଗାଁକେ ତ କେବେ ନି ଆଏବା ତାହେଲେ ବସ୍ତି ଭିତରକେ, ମାନେ ହେନ୍ତା ଜଙ୍ଗଲି ହାତୀ ଆଏଲା କାଁ ବୋଲି ଡରି ମରୁଥିଲି।